ଖଦି ଏବଂ ଗ୍ରାମୋଦ୍ୟୋଗ ବୋର୍ଡର ସଭାପତି ପଦରୁ ଇସ୍ତଫା ଦେଲେ ସଂଗ୍ରାମ କେଶରୀ ପାଇକରାୟ। ଏକ ସାମ୍ବାଦିକ ସମ୍ମିଳନୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆସ୍ଥା ପ୍ରକଟ କରି ଓଡ଼ିଶା ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ ପରି ସର୍ବପୁରାତନ ସଂସ୍ଥାର ସଭାପତି ଭାବରେ ଦୁଇ ଦୁଇ ଥର ମନୋନୀତ କରିଥିବାରୁ ତାଙ୍କୁ କୃତଜ୍ଞତା ଜଣାଇଥିଲେ। ଓଡ଼ିଶା ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ ତାହାର କାର୍ଯ୍ୟକାରିତାକୁ ଆହୁରି ଶୃଙ୍ଖଳିତ ଓ ସୁଚାରୁ ରୂପେ ପାଳନ କରି ଓଡ଼ିଶାବାସୀଙ୍କ ଉନ୍ନତିରେ ସହାୟକ ହେବ। ଏହା ଅଧିକରୁ ଅଧିକ ବେରୋଜଗାର ଯୁବକମାନଙ୍କୁ ସ୍ୱାବଲମ୍ବୀ କରାଇବା ସହିତ ମହାତ୍ମା ଗାନ୍ଧୀଙ୍କ ଚେତନା, ଆଦର୍ଶ ଓ ଦର୍ଶନକୁ ପରିବ୍ୟାପ୍ତ କରାଇବା ପାଇଁ ଚେଷ୍ଟିତ ହେବ। ସର୍ବପୁରାତନ ଏହି ବୋର୍ଡକୁ ନୂଆ ସରକାର ବିଶେଷ ଗୁରୁତ୍ୱ ଦେବେ ବୋଲି ସେ ଆଶା ପ୍ରକଟ କରୁଛନ୍ତି ବୋଲି କହିଥିଲେ।
ମୁଁ ଆପଣମାନଙ୍କର ସହଯୋଗ କାମନା କରିବି। ସମାଜ ପାଇଁ ଆପଣଙ୍କର ଏଇ ସହଯୋଗ ସରକାରଙ୍କୁ ଆପଣ ଚେତେଇ ଦେବେ। ଯେଉଁ ସରକାର ଥାନ୍ତୁ ନା କାହିଁକି, ଏ ସମାଜ ପାଇଁ ଆପଣଙ୍କୁ ଏଇଟା ମଙ୍ଗଳମୟ ହେବ ବୋଲି ମୁଁ ଆଶା କରୁଛି। ପୁନର୍ବାର ସମସ୍ତଙ୍କୁ କୃତଜ୍ଞତା ଅର୍ପଣ କରୁଛି ମୋତେ ସହଯୋଗ କରିବା ପାଇଁ। ଏଥିସହିତ ଆଜି ମୁଁ ମଧ୍ୟ ମୋର ଯେଉଁ ସଭାପତି ପଦରୁ ଇସ୍ତଫା ଦେଉଛି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବର୍ତ୍ତମାନ ପର୍ଯ୍ୟନ୍ତ ସେ ମୁଖ୍ୟମନ୍ତ୍ରୀ ବୋଲି ଆମେ କହିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖରେ ମୁଁ କୃତଜ୍ଞ। ସେ ମୋତେ ଦୁଇ ଦୁଇ ଥର ଏଇ ସଂସ୍ଥାର ଦାୟିତ୍ୱ ଦେଇଛନ୍ତି ଏବଂ ମୁଁ ଏଇ ସଂସ୍ଥାରେ ନୁହେଁ, ଏଇ ସଂସ୍ଥାରେ ମୁଁ ଅନେକ ପୂର୍ବରୁ ଗାନ୍ଧୀଙ୍କର ବିଚାରଧାରାରେ ବିଶ୍ୱାସ କରୁଥିବା ଗୋଟିଏ ମଣିଷ। ତେଣୁ ସଂଯୋଗ ବଶତଃ ଯେଉଁ ଏଇ ମୋତେ ସଂସ୍ଥାର ଦାୟିତ୍ୱ ମିଳିଥିଲା, ଏଠି ଯେତେ ଛୋଟ ବଡ଼ ମୁଁ କେବେ ଦେଖିନାହିଁ। ମୋତେ ଗାନ୍ଧୀଙ୍କର କାମ କରିବା ପାଇଁ ଯେଉଁ ଆନନ୍ଦ ଲାଗିଛି ଏଠି, ତେଣୁ ସେଥିପାଇଁ ମୁଁ ନବୀନ ପଟ୍ଟନାୟକଙ୍କ ପାଖରେ କୃତଜ୍ଞ, ମୋତେ ସେ ଦାୟିତ୍ୱ ଦେଇଥିଲେ। ଆଜି ଖଦି ବୋର୍ଡ଼ର ସମସ୍ତ ଷ୍ଟାଫଙ୍କ ପାଖରେ ମୁଁ କୃତଜ୍ଞ। ସମସ୍ତେ ମୋତେ ମୋ ଠାରୁ ବୟସରେ ବଡ଼, ଅଭିଜ୍ଞ, ପାଠପଢ଼ାରେ ଅଧିକ ସତ୍ତ୍ୱେ ମଧ୍ୟ, କିଏ OAS officer ଅଛନ୍ତି, ତା ସତ୍ତ୍ୱେ ମଧ୍ୟ ସେମାନେ ସମସ୍ତେ ଗୋଟେ ମୁରବୀ ଭଳି ମାନନ୍ତି ଏବଂ ମୋର ତାଙ୍କଠାରୁ ମୁଁ ସଜେସନ୍ ଗ୍ରହଣ କରେ ଏବଂ ମୋର କଥାକୁ ସେ ଶୁଣନ୍ତି। ତେଣୁ ସେଥିପାଇଁ ଅନେକ କାମ ମଧ୍ୟ ସଫଳତାର ସହିତ ଏଠି ହେଇପାରିଛି। ମୁଁ ସେଥିପାଇଁ ଆମ ଖଦି ବୋର୍ଡ଼ର ସମସ୍ତ ଅଧିକାରୀ, ଷ୍ଟାଫ୍, ସିଏ ମୋର ଆଟେଣ୍ଡାଣ୍ଟଠୁ, ପିଅନ ଠାରୁ ଆରମ୍ଭ କରିକି ଅଫିସର ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ମୁଁ କୃତଜ୍ଞ ଏବଂ ଏଭଳି ଗୋଟେ ଅନୁଷ୍ଠାନରେ କାମ କରିଥିବା ଇଏ ମୋର ଗୋଟେ ଜୀବନର ସ୍ମୃତି ହେଇକି ରହିବ, ଖଦି ବୋର୍ଡ଼ରେ କାମ କରିବା। ଏଥି
ଭୁବନେଶ୍ୱରରୁ ଜିତେନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।